Guys, welcome to my daily life food channel. ଆଜି ମୁଁ ବନେଇବାକୁ ଯାଉଛି ବାଇଗଣର ଚିପ୍ସ। ସେଥିପାଇଁ କିଛି ଦରକାର: ଗୋଟେ କପ୍ ବେସନ, ହାଫ୍ କପ୍ କର୍ଣ୍ଣଫ୍ଲାୱାର, କିଛି ଧନିଆ ପତ୍ର, ରସୁଣ କଞ୍ଚା ଲଙ୍କାର ପେଷ୍ଟ 2 ଚାମଚ, ସ୍ୱାଦାନୁସାରେ ସଲ୍ଟ, କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, କିଛି ମ୍ୟାଗି ମସଲା, ଜିରା ପାଉଡର, ଧନିଆ ପାଉଡର, କିଛି ରିଫାଇନ୍ ଅଏଲ୍, କିଛି ବେକିଂ ସୋଡ଼ା, କିଛି କଳା ଜିରା। ଏବେ ମୁଁ ଏଇଟା ପାଣି ଦେଇକି ମ୍ୟାରିନେଟ୍ କରିନେବି। ଏବେ ଏଇଟା ମୋର ମ୍ୟାରିନେଟ୍ ହେଇସାରିଛି। ଆମେ ଏଥିରେ କିଛି ବାଇଗଣ ଦେଇଦେବା। ଏଠି କରେଇ ବସେଇ ନେଇଛି। ଏବେ କିଛି ଅଏଲ୍ ଦେଇଦେବି ଏଥିରେ। ବର୍ତ୍ତମାନ ଏବେ ମୁଁ ଅଏଲଟା ଦେଇସାରିଛି। ଆକୁ ଆମେ ଗରମ ହେବାକୁ 5 ମିନିଟ୍ ଛାଡ଼ିଦେବା। ତେଲଟା ଗରମ ହେଇସାରିଛି। ଆମେ ବାଇଗଣ ଚିପ୍ସଟାକୁ ଫ୍ରାଏ କରିନେବା। ଏବେ ଗୋଟେ ପଟେ ହେଇସାରିଛି, ମୁଁ ଆକୁ ଓଲଟେଇ ନେବି। ଏବେ ବାଇଗଣ ଚିପ୍ସଟା ହେଇସାରିଛି। ଆକୁ ଏବେ ବାହାର କରିଦେବି। ଦେଇଦେବି ଏଥିରେ। ଆଜିର ଏଇ ବାଇଗଣ ଚିପ୍ସ ଆଉ ଚା ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।